ତମକୁ ଏ ଘର ଟୋଟାଲି ଚଳେଇ ଦେବିନି। ଗୋଟେ ସେକେଣ୍ଡ ବି ତମେ ଏ ଘରେ ରହିପାରିବନି।
ମୋ ଘରୁ ତମେ ମତେ ତଡ଼ିଦବ?
ହଁ, ତଡ଼ି ଦେବି। ଦେଖିବା ତମେ କେମିତି ଯିବନି।
ଅଳ୍ପ ମୁଁ ଏଇଠି ରହିବି।
ଧକ୍କା ମାରି ବିଦା କରିଦେବି।
ମାଇଲେ ଦେଖିଆ।
ଆଉ ଆଜି ରୋଷେଇ କଣ କରିଥିଲ?
ହଁ, ସେଇ ଡାଲି ଆଳୁ ଭଜା ଏମିତି ହେଇଥିଲା ଆଉ।
ଓହୋ।
ଆଉ କଣ ଥିଲ ପ୍ରାଚୀ, ତୋ ମନ ଦୁଃଖ ଏମିତି?
ହେ ନା ମ, ଏଇ ବୁଢା ଖଣ୍ଡକ ପାଇଁ ସବୁ ନାଟ। ପରେ ବିଦେଶ ପଳେଇଲେ, ତାପରେ ଏଇ ବୁଢା ଖଣ୍ଡକ ମୋ ସାଙ୍ଗେ ବାନ୍ଧି ଦେଇକି ଯାଇଛନ୍ତି। ସବୁ ଘଣ୍ଟା ଘଣ୍ଟା ଚା ଦେ, ଇଏ କେ ନାଟକ ପ୍ରବଳ ଚଲେଇଛି।
ଏଇ ଗୋଟେ କଥା, ବାଟକୁ ବାଟ ତ ଉପାୟ ଅଛି। ଆମ ବୁଢା ବୁଢୀ ବି ସେଇ ସେମିତି ମତେ ଖାଲି ହଇରାଣ କରୁଥିଲେ। ଦିନକୁ 5 ଥର ଚା କିଏ କରିକି ଦବ କହନି? ଇଆଡେ ବୁଢା କହିଲାଣି ମୋର କମ ଚିନି ପକେଇବ, ଡାଇବେଟିସ୍। ସାଡେ ବୁଢୀ କହିଲାଣି ମତେ ନାଲି ଚା ଦେ। ଖାଲି ପଇସା ପଠେଇଦେଲେ ହେଇଯିବ? ଇଏ ତ ବିଦେଶରେ ରହିଲେ, ଖାଲି ପଇସା ପଠେଇ ଦଉଛନ୍ତି। ହଇରାଣ ତ କିଏ, ମୁଁ ହଉଛି ନା ନାଇଁ? ତାଥରେ ଏମିତି ଉପାୟ କରିଛି ଯେ ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ମାନେ?
କଣ ମାନେ ବୁଝିପାରୁନୁ ମ? ଏଇ ପାଖରେ ଗୋଟେ ବୃଦ୍ଧାଶ୍ରମ ଅଛି, ଏଇ ମିନିମମ୍ 7-8 କିଲୋମିଟର ଭିତରେ ହବ। ମୁଁ ଆମ ବୁଢା ବୁଢୀ କି ଶିଖେଇ ସାକେଇ ନେଇ ତାଙ୍କୁ ଛାଡି ଦେଇକି ଆସିଛି। ମୁଁ ଆମ ଝିଅଟା ଖାଲି ଟିକେ କାନ୍ଦୁଥିଲା ଜେଜେମା ଜେଜେମା ପାଇଁ, ଆଉ ତାକୁ ଟିକେ ବୁଝେଇ ଦେଇଛି, ଆଉ ନହେଲେ କିଛି ନାହିଁ, ଟେନସନ ଗଲା।
ହଁ, ବାବୁ କିଛି କହିଲେନି?
ବାବୁ ସିଏ କଣ କହିବ ମ, ସିଏ ଏବେ ପୁରା ମୋ ହାତ ମୁଠାରେ। ତୁ ଜାଣିନୁ, ଆଜିକାଲିକା ବହୁତ ସହଜ, ତାଙ୍କ ହାତ ମୁଠାରେ ନ ରଖିଲେ ନା କିଛି ହେଇପାରିବନି।
ପାଲୋ, ତୁ ତୋ ଦୁଃଖ କଥା କଣ କହୁଛୁ? ମୋ ଦୁଃଖ କଥା କହିଲେ ନ ସରେ। ଏଇ, ତମେ ଏଠି କଣ କରୁଛ? ଯାଅ ପାଠ ପଢିବ।
ଆମେ କଣ କଲୁ?
ଏଇ ଯା। ଏଇ ଯୋଉ ବୁଢା ମଲା, ବୁଢୀ ତ ମଲା ମଲା, ଏ ବୁଢାଟା ରହିଲାନି ଯେ ମୋ ବାଟରେ ଗୋଟେ କଣ୍ଟା ସାଜିକି ରହିଛି। ରଖେଇ ଧୋଇ ଦଉନି କାହାକୁ, ଖାଲି ଚା ଦେ, ଖାଇବାକୁ ଦେ, ପିଇବାକୁ ଦେ, ରଖେଇ ବାସ କରିଦଉନି। ଛୁଆଟାକୁ ପଢେଇ ବି ପାରୁନି। ଇଏ ତ ଯାଇକି ଦୁବାଇରେ ରହିଲେ, କଣ ପଇସା ପଠେଇ ଦଉଛନ୍ତି ମାସକୁ ମାସ ନା କଣ? ଯା ସବୁ ଖର୍ଚ୍ଚ କରିବୁ, ଘର ଖର୍ଚ୍ଚ କରି ସବୁ ବୁଝିବାକୁ କଷ୍ଟ। ଏ ବୁଢାକୁ ମୁଁ ସମ୍ଭାଳି ପାରିବିନି।
କଣ ମୋ ବୋକିଟା ବୁଝିପାରୁନି? ତତେ ଏଇଖିଣା କହିଲି, ଏମିତି ଅଦଣା ଚାଉଳରେ ଭାତଟା ଖାଉଛୁ।
ମାନେ ତମେ କହୁଛ ମୁଁ ଏ ବୁଢାକୁ ନେଇକି ବୃଦ୍ଧାଶ୍ରମ ଛାଡିଦେବି? ଯଦି ଇଏ ଶୁଣିକି ମତେ ପାଟି କଲେ କି କଣ କହିବେ?
ଆରେ ଇଏ କଣ କହିବେ ମ? ତୁ ବୁଝେଇବୁ ତାଙ୍କୁ, ତାକୁ ଆଡୁ ସାଡୁ କହିକି ବୁଝେଇଦେବୁ। ତୁ ଗୋଟେ କାମ କରିବୁ, ଆଗେ ବୁଢାକୁ 2-3 ଦିନ ଖାଇବାରେ ଏପଟ ସେପଟ କରିକି ଦବୁ, ତ ତାକୁ ନିଜେ ବାଧିବ, ତ ସିଏ ଚାହିଁବ କି ଦୂରେଇ ଯିବା ପାଇଁ? ତ ସେଥିପାଇଁ ତାକୁ ଟିକେ ବୁଝେଇବା ଯେ ବୁଢାକୁ ନେଇ ବୃଦ୍ଧାଶ୍ରମ ଛାଡି ଦେଇ ପଳେଇ ଆସିବୁ, ନିଜେ ବି ଶାନ୍ତିରେ ରହିବୁ, ପିଲା ଛୁଆକୁ ବି ଶାନ୍ତିରେ ସମ୍ଭାଳିବୁ।
ହଁ ବାବା, ଭାବୁଛି ଏଇଆ ହିଁ କରିବି। ଦେଖେ ଆଜି ୟାଙ୍କୁ ମୁଁ କହେ।
ତୋର ମୂର୍ଖ ଭଳିଆ କଥାବାର୍ତ୍ତା। ଆଉ ଆଗେ ତ ବୁଢାକୁ ଆଗେ 2-3 ଦିନ ହଇରାଣ କର, ତାପରେ ଯାଇକି ସିଏ ଯେତେବେଳେ ଫେରିବେ ତାଙ୍କୁ କହିବୁ, ତାଙ୍କୁ ଶିଖେଇ ସାକେଇ ବୁଢାକୁ ପଠେଇ ଦବୁ, ହେଲା?
ହଉ ବାପା।
ଯାଉଛି ଲୋ, ମୋର ସାଡେ କେତେ କାମ। ଆଉ ଭାବିଥିଲି ଟିକେ ଫ୍ରି ଟାଇମରେ ତୋ ସହିତ ଟିକେ ରିଲ୍ସ କରିଥାନ୍ତି, ତୋ ଦୁଃଖ ଦେଖିକି ତ ମୋ ମୁଣ୍ଡ ଖରାପ ହେଇଗଲା। ଆଉ ମନେ ରଖିଥିବୁ କଣ କହିଥିଲି।
ହଁ ବାପା, ଏ କଥା ମୁଁ ଭୁଲିବି? ତମେ ଗୋଟେ ଭଲ ଉପଦେଶ ଦେଲ ନା। ଆଉ ହଁ, ତମେ ଟିକେ ଅନେଇଥିବ, ମୁଁ ଏକୁଟିଆ କିଛି ବୁଝିପାରୁନି।
ତୋର ଯେତେବେଳେ ଯାହା ବି ଅସୁବିଧା ହବ ମତେ କହିବୁ, ମୁଁ ସବୁ ପ୍ରୋବ୍ଲେମର ସଲ୍ୟୁସନ ଦେବି, ଠିକ ଅଛି?
ହଉ ବାପା।
ଯାଉଛି।
ଅପା ଯାହା କହିଲେ ଠିକ କଥା କହିଲେ। ଏବେ ତ ବୁଢା ଖାଇବା ଟାଇମ ହେଇଗଲାଣି, ଏବେ ଯାଏ ବୁଢା ସହିତ କଥାବାର୍ତ୍ତା। ଯାଏ ଲୋ ମା, କଣ ଚା ଫା କରେ, ସନ୍ଧ୍ୟାବେଳ ହେଲାଣି, ପକୁଡି ଫକୁଡି କରି ଖାଏ।
ବେଳ ହେଲାଣି, ପିଲାମାନେ ଆଉ ବାପା ମାଙ୍କ ପ୍ରତି ଆଉ ଭଲ ପାଇବା ନାହିଁ। ସେ ଟୋକା ତାର ବିଦେଶରେ ରହୁଛି, ଝିଅଟି ଆସି କଲେଜରେ ପାଠ ପଢିଲାଣି, କଣ ଖାଲି ଟଙ୍କା ପଠେଇ ଦଉଛି କି ନାହିଁ? ତା ମା ତ କହୁଛି 3 ମାସ ହେଲାଣି ଟଙ୍କା କିଛି ପଠେଇନି। କଣ କରିବି କଣ? ଘର ଗୁଡା ସବୁ ତାଲା ପକେଇଛି, କହୁଛି ଘର ଗୁଡା କରେଣ୍ଟ ମାରୁଛି ଭିତରେ କହିକି ତାଲା ମାରିଦେଇଛି। ମୁଁ ଏଇ ବାରାଣ୍ଡାରେ ଗୋଟେ ଖଟ ଦେଇଥିଲା, ଏଇ ଫୋଲ୍ଡିଂ ଖଟଟା, ଇଏ ପୁଣି ଗୋଡ ଭାଙ୍ଗି ଯାଇଛି, 2 ଦିନ ହେଲାଣି ଏଇ ତଳେ ଶୋଉଛି ଯୋଉ ମଶା ଆଁସରେ। କହୁଛି ବେଳ ତ ଖରାପ, ଆଉ କଣ କରିବି? ପେନସନ ଗଣ୍ଡାକ ପାଉଥିଲି, ଠିକ ଠାକ ଚାଲିଥିଲା ପେନସନଟି, ତ ଆସ୍ତେ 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 ବନ୍ଦ ହେଇଗଲାଣି। ସିଏ ତାର ବହିପତ୍ର ସେ ବୋହୂଟି ନେଇଯାଇଛି, କିଛି ଆଉ ବୁଝିବାରେ ନାହିଁ। ଖାଇବାକୁ ଦେଇଛି ଖରାବେଳେ, ଗୋଟେ ବୋହୂଟେ ଆଣି ଦେଇଛି ଗରମ ଭାତକୁ ଆଳୁ ଭର୍ତ୍ତା। ଛାଡ଼, ସେ ବେଳ ଥିଲା କାଳ ଥିଲା, ଆଉ କଣ କରିବା? ବେଳ କାଳ ତ ସରିଗଲା, ଆମ ବଳ ବୟସ ତ ଗଲା। ଦେଖେ ସେ ନାତୁଣୀ ଆଇଛି ରେ। ବର୍ଷା, ବର୍ଷା ରେ, ଆଇଲ ଆଇଲ ମା। ଆ ରେ ଇଏ ତୋ ମାକୁ କହିଲୁ ଟିକେ ଚା ଦବ, ସେ କାମ ନୁହଁ, ଚା ଟିକେ ଆଣି ଯା।
କଣ ବାହାରେ ବସୁଛି ଜେଜେ?
ସେ କଣ ଆଉ କହିବି, ତୁ ଯା, ତୁ ତ ସାଡେ ହଷ୍ଟେଲରେ ନା ରହୁଛୁ, ଆଉ ତୁ କଣ ବୁଝିପାରିବୁ? ତୁ ଯା ଯା, ତୁ ଯା, ଚା କହ ମାକୁ କହ ଚା ଦବ, ଯା।
କି ଚା ଫା ନାଇଁ ମ, ରୋଜଗାର କେତେ ମ ଜାଣିପାରୁନି ବୋଧେ ବୁଢା କେତେ କଣ ଖର୍ଚ୍ଚ ହଉଛି।
କେମିତି କଣ କହୁଛୁ?
ତୁ କିଛି ଜାଣିନୁ, ଛୋଟ ପିଲା, ଚୁପଚାପ ଯା ଏଠୁ।
କଣ ଏଇ ପିଲାଟାକୁ ଚା ପାଇଁ କହିଲି, ମୁଁ ଯାଏ ଦେଖି କଣ ହେଲା। ଚାଟା ଏତେବେଳେ ଆଣି ଗଲାଣି ବୋଉ ହେ। ଓହୋ ଓହୋ, ଏ ଚାହା ଟିକେ ଦେବେ ବୋଲି। ଆରେ ଏଇ ଚାହା କୁଆଡେ ଗଲା କି? ତମକୁ କହିଲେନି ସେତେବେଳେ, ତମ ବିବେକ କଣ ଟିକେ ଚାହା ଦବା ପାଇଁ?
କି ଚା ବା ନାହିଁ, ଚା ପତି ନାହିଁ। ତମ ପୁଅ ତ 3 ମାସ ହେଲା ଦରମା ଦଉନାହାନ୍ତି, ମୁଁ କୋଉଠୁ ଆଣିକି ଚା ଚୋରି କରି ଆଣି ତମକୁ ଚା କରିଦେବି? ମୁଁ କିଛି ଜାଣିନି, ତମକୁ ମୁଁ ଏ ଘରେ ଗୋଟେ ମିନିଟ ବି ରଖିବାକୁ ଦେବିନି।
ମୁଁ ଏ ଘରୁ ବାହାରି ଯିବି, ବୃଦ୍ଧାଶ୍ରମକୁ ଯିବି। ମୋରି ପଇସାରେ ତମ ସ୍ୱାମୀ ବଡ ହେଇଛି, ଯାହା ଚାକିରି ବାକିରି କରିଛି ମୋରି ପଇସାରେ, ଏ ଘର ଫର ସବୁ ମୋର। ମୁଁ ବୃଦ୍ଧାଶ୍ରମ ଯାଇପାରିବିନି।
ସେ ସବୁ ମୁଁ ଜାଣିନି। ସେ ସବୁ ମୁଁ କିଛି ଜାଣିନି। ମୁଁ ତମକୁ ଏ ଘରେ ଟୋଟାଲି ଚଳେଇ ଦେବିନି। ଗୋଟେ ସେକେଣ୍ଡ ବି ତମେ ଏ ଘରେ ରହିପାରିବନି।
ମୋ ଘରୁ ତମେ ମତେ ତଡ଼ିଦବ?
ହଁ, ତଡ଼ି ଦେବି। ଦେଖିବା ତମେ କେମିତି ଯିବନି।
ଅଳ୍ପ ମୁଁ ଏଇଠି ରହିବି।
ଧକ୍କା ମାରି ବିଦା କରିଦେବି।
ମାଇଲେ ଦେଖିଆ। କଣ କରିବ ପ୍ରଭୁ, ତୁମେ ହିଁ ବିଚାର କରିବ।
ହ୍ୟାଲୋ ପ୍ରାଚୀ, ରୋଷେଇବାସ ସରିଲାଣି ନା?
ହଁ, ଆସୁନା।
ଆଜି ଗୋଟେ ବଡ କାମ କରିଛି।
କଣ?
ତମ କଥା ମାନିକି ସେ ବୁଢାକୁ ମୁଁ ଗଳା ଧକ୍କା ଦେଇକି ବିଦା କରିଦେଇଛି।
ଭଲ କରିଛୁ।
ହଁ ବା, ସେ ଜମା ଯିବନି ବୋଲି କହୁଥିଲା, ଧକ୍କା ଦେଇକି ବିଦା କରିଦେଲି।
ହଁ।
କାଳୀ ପୂଜାରେ।
ଜେଜ, ଆରେ ଜେଜେ, ତମେ ଏଠି କଣ? କୁଆଡେ ଯାଉଛ ଚାଲିକି?
ହଁ।
ଏଠି କଣ ଖରାରେ ଚାଲି ଚାଲି କୁଆଡେ ଯାଉଛ?
ଆରେ କଣ ଆଉ, ତୋ ମା ତ ମତେ ବିଦା କରିଦେଲା ଘରୁ ଆଉ।
କାଇଁ?
କହିଲା ବା ଖାଇବା ପିଇବା ଦେଇପାରିବନି, ତୋ ବାପା କାଳେ ଦରମା ଦଉନି, ପଇସା ପଠଉନି, ଆଉ ମତେ ଘରୁ ବାହାର କରିଦେଲା। କହିଲା ବୃଦ୍ଧାଶ୍ରମ ଯା। ମୁଁ ଚାଲି ଚାଲି ମା ଯାଉଛି, ଆଉ ତୁ ଯା ଘରକୁ, ତୋ ମା ପୁଣି ମୋ ସାଙ୍ଗେ ଦେଖିଲେ ଆରେ ନାଇଁ, ମୁଁ ଆଉ ଯିବିନି, ତ ପଳେଇ ଯାଅ ଯାଅ, ତମ ମା ପୁଣି ଦେଖିଲେ ପିଟିବ ମା।
ଜେଜେ, ଘରକୁ ଚାଲ।
ନାଇଁ ଜେଜେ, ତମେ ଘରକୁ ଚାଲ। ସିଏ ତ ବାପାଙ୍କୁ ଫୋନ କରିବ, ମୁଁ ବି ମୋ ବାପାଙ୍କୁ ଫୋନ କରିବି, ବସିକି ଗୋଟେ କଣ କଥା ହବା। ଚାଲ।
ଫୋନ କରିବ ତ?
ହଁ। ଚାଲ।
ସେ ତ ମତେ ଟିକେ ଫୋନ ବି ଦଉନି, ଫୋନ କରିବା ମୋ ପୁଅ ସାଙ୍ଗରେ କଥା ହବା।
ଚାଲ। ସିଏ ଲୁଚେଇକି ଫୋନ ନହେଲେ ଆଣିକି
ହଉ ଚାଲ ଚାଲ ଚାଲ, ଏତେ ବୁଦ୍ଧି ମୋ ଦି ଜଣ ନାତୁଣୀର। ହଉ ଚାଲ ଚାଲ ଚାଲ।
ଆଜି ମାମା କଥା ଯାହା ବି ହେଲେ ବୁଝିବା। ହଁ ମାମା, ମାମା, ଆରେ କଣ ହେଇଛି ତ କହ।
ଆସେ ତ। ତୁ ଆଗେ ଆସେ, ତାପରେ କଥା।
କଣ ହେଲା?
କୁଆଡେ ଗଲେ?
ଏଇଠି କୋଉଠି ବୋଲୁଥିବେ।
ଏଇଠି କରୁଥିଲେ ମାନେ କୁଆଡେ ଗଲେ ସେ?
ମୁଁ କଣ ଘରେ କି ବୋଲଛି ନା କଣ?
କୁଆଡେ ଗଲେ?
ତୁ ହଠାତ୍ ଆସି ଜେଜେଙ୍କ କଥା କାଇଁ ପଚାରୁଛୁ?
ଆଉ ପଚାରିବିନି ନା କଣ?
କଣ ହେଇଛି ଦେଖୁନା, ଇଏ ମତେ ଟାଣି ଟାଣି ନେଇକି ଆସିଛି।
କେଜାଣି କଣ ହେଇଛି, ମତେ ହଠାତ୍ ଆସି ଜେଜେ କଥା ପଚାରୁଛି।
ପଚାରିବିନି ନା କଣ?
ହେଇଛି କଣ ତ କହ।
ହେଇଛି କଣ? ଜେଜେ ଯାଇକି ବାହାରେ ବୁଲୁଛନ୍ତି କଣ ପାଇଁ?
ତ ମୁଁ ତାଙ୍କୁ କହିଥିଲି ବାହାରେ ବୁଲିବା ପାଇଁ କଣ?
ତୁ ବିଦା କରିଦେଇଛୁ ତାକୁ।
ତା ମାମାକୁ ଶିଖେଇଛୁ ତା ଜେଜେକୁ ବୃଦ୍ଧାଶ୍ରମ ପଠେଇଦେବା ପାଇଁ। ମୁଁ କଣ ଶିଖେଇଲି?
ଆଉ କିଏ ଶିଖେଇଲା? ତମେ ସେଦିନ ଛାତ ଉପରେ ଶିଖଉନଥିଲ ମୋ ମାମାକୁ? ଆମେ ଥିଲୁ ବୋଲି ଆମକୁ ବିଦା କରିଦେଲ।
ଆମେ ଯାହା ବି କରିଛୁ ତମ ଭଲ ପାଇଁ ହିଁ କରିଛୁ।
ସେଟା ବୁଝୁନା କଣ ପାଇଁ?
କି ଭଲ? ବୁଢା ଲୋକଙ୍କୁ ବାହାରକୁ ପଠେଇଦେଲ, ବିଦା କରିଦେଲ, ସେଟା କି ଭଲ ହେଲା?
ମୋ ଜେଜେମା କୁଆଡେ ଗଲେ? ଯେତେବେଳେ ବି ତମକୁ ପଚାରୁଛି, କହୁଛନ୍ତି ତୀର୍ଥ କରିବାକୁ ଯାଇଛନ୍ତି। ଓ, ଏବେ ବୁଝିଲି କୋଉଠି ତୀର୍ଥ କରୁଛନ୍ତି। ସେଇ ବୃଦ୍ଧାଶ୍ରମରେ ଛାଡି ତୀର୍ଥ କରୁଛନ୍ତି।
ତମେ ଆଣ୍ଟି ନିଜେ ଯେମିତି ନିଜ ଶାଶୁ ଶ୍ୱଶୁରଙ୍କୁ ମାନେ ବିଦା କରିଦେଲ ବୃଦ୍ଧାଶ୍ରମ, ମୋ ମାମାକୁ ଶିଖେଇକି ବି ମୋ ଜେଜେକୁ
ଆମେ ଯାହା ବି କରିଛୁ ତମ ଭଲ ପାଇଁ ହିଁ କରିଛୁ।
କି ଭଲ?
ସେଟା ବୁଝୁନା କଣ ପାଇଁ?
କି ଭଲ ତ ଆମେ ବୁଝିପାରୁନୁ।
ହଁ ରେ, ଛୋଟ ପିଲାମାନେ ଯାହା ବି କହିଛନ୍ତି ଠିକ କହିଛନ୍ତି। ଯଦି ବଡ ହେଲା ପରେ ଆମ ପୁଅ ଝିଅ ଯଦି ଆମକୁ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବେ ତ ଆମକୁ କେମିତି ଅନୁଭବ ହବ? ଆମେ ଯାହା ବି କରୁଛେ ଭୁଲ କରୁଛେ। ଚାଲ ଯିବା, ତାଙ୍କୁ ବୃଦ୍ଧାଶ୍ରମ ନେଇ ଆସିବା।
ତୋର ଆଉ ଯିବା ଦରକାର ନାହିଁ, ଆମେ ଜେଜେଙ୍କୁ ଏଇଠିକି ଡାକି ଦଉଛୁ। ଜେଜେ, ଜେଜେ।
ବାପା, ମୁଁ ଯାହା ବି କରୁଛି ଭୁଲ କରୁଛି, ମତେ କ୍ଷମା କରିଦିଅନ୍ତୁ।
ମଉସା, ମୋର ବି ଭୁଲ ହେଇଯାଇଛି।